ଛାତ୍ରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶକ୍ତିଶ୍ରୀ କାର୍ଯ୍ୟକ୍ରମ 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଏବଂ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ରୂପାୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶକ୍ତିଶ୍ରୀ କାର୍ଯ୍ୟକ୍ରମରେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ହେବ। ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶିକ୍ଷଣ ପ୍ରଦାନ କରାଯିବ। 24 ଘଣ୍ଟା କାର୍ଯ୍ୟକ୍ରମ ହେବ। ଶକ୍ତିଶ୍ରୀ ମୋବାଇଲ ଆପ୍, ଏହି ଆପ୍ 24 ଘଣ୍ଟା କାର୍ଯ୍ୟ କରିବ। ଅଭିଯୋଗ ବିଚାର ପାଇଁ ଏକ ଆନ୍ତରିକ କମିଟି ଗଠନ ହେବ। ପ୍ରତିବର୍ଷ ଡିସେମ୍ବର ମାସରେ ସୁରକ୍ଷା ବିବରଣୀ ପ୍ରଦାନ କରିବେ ମହାବିଦ୍ୟାଳୟ। ଝିଅମାନଙ୍କ ପାଇଁ ନିରାପଦ ଏବଂ ସମାବେଶୀ ପରିବେଶ ତିଆରି ହେବ। ଆମେ ଘଟଣା ଘଟିବା ପରେ କାର୍ଯ୍ୟ ନ କରି ଏକ ନିରାପଦ ଭବିଷ୍ୟତ ଗଠନ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ 8ଟି ଯେଉଁ ପ୍ରମୁଖ ଦିଗ ମୁଁ କହିଲି, ସେଥିରେ ବିଶେଷ କରିକିରି ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରଥମରେ ଆସିବ। ଏମ୍ପାୱାରମେଣ୍ଟ ସେଲ୍, ଏ ଏମ୍ପାୱାରମେଣ୍ଟ ସେଲ୍ ଯେଉଁଟା କରାଯିବ, ସେଥିରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଭାବରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରତିଷ୍ଠା କରାଯିବ, ସ୍ଥାପନ କରାଯିବ ଏବଂ ଏହାକୁ ମଧ୍ୟ ଛାତ୍ରୀମାନେ ହିଁ ନିୟନ୍ତ୍ରଣ କରିବେ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏବଂ ଏଇ ଯେଉଁ ରହିଲା ଆମର ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଏମ୍ପାୱାରମେଣ୍ଟ ସେଲ୍, ଏହା ସହିତ ଯେଉଁଟା ଜିଲ୍ଲା ସ୍ତରରେ ଯେଉଁଟା ଜିଲ୍ଲାପାଳଙ୍କ ଦ୍ୱାରା ମାନେ ମନୋନୀତ ହେଇଥିବେ, ଏଇ ଯେଉଁ 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା, ଏମାନଙ୍କ ସହିତ ଗୋଟିଏ କୋଅର୍ଡ଼ିନେସନ୍ ପ୍ରତିଷ୍ଠା କରାଯିବ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ। ଠିକ୍ ସେଇଭଳି ଭାବରେ ଆମେ ଏଥିରେ ଏମାନେ କିଭଳି ଭାବରେ ଠିକ୍ ଭାବରେ କାମ କରିବେ, ସେଥିପାଇଁ ଗୋଟିଏ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ଏବଂ ସେଥିରେ ଛାତ୍ରୀମାନଙ୍କର ତାଙ୍କର ଆମ୍ୟୁନିଟିଜ୍, ଛାତ୍ରୀମାନଙ୍କର ସୁରକ୍ଷା ଏବଂ ସେମାନେ କିଭଳି ଭାବରେ ଆତ୍ମସୁରକ୍ଷା ମଧ୍ୟ କରିବେ, ସେଥିପାଇଁ ଆଇନଗତ ଅଧିକାର ତଥା ମେଣ୍ଟାଲ ହେଲ୍ଥ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଶିକ୍ଷା ପ୍ରଦାନ ଏ କାର୍ଯ୍ୟକ୍ରମ ଭିତରେ, ଏ ଯେଉଁ ଆମର 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିବ, ଟ୍ରେନିଂ କ୍ୟାମ୍ପ, ସେ ଭିତରେ ମଧ୍ୟ ତା ପରିସର ଭିତରକୁ ମଧ୍ୟ ଏହା ଆସିବ। ଦ୍ୱିତୀୟରେ ଶକ୍ତିଶ୍ରୀ ମୋବାଇଲ ଆପ୍, ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ କଲେଜ ବା ୟୁନିଭର୍ସିଟି ଚାଲୁଥିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଥିବ ଏବଂ 24 ଘଣ୍ଟା ଏହା କାର୍ଯ୍ୟକାରୀ କରିବ ଏବଂ ସେଥିରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଅବଗତ କରାଯିବ ସେମାନେ କିଭଳି ଭାବରେ ଏ ଶକ୍ତିଶ୍ରୀ ଆପ୍କୁ ସେମାନେ ବ୍ୟବହାର କରିପାରିବେ ବା ୟୁଜ୍ କରିପାରିବେ ଏବଂ ସେଥିପାଇଁ କ'ଣ କରିବା ଦରକାର ଅଛି। ଆଉ ସେଥିପାଇଁ ମଧ୍ୟ ଗୋଟିଏ ଆଭ୍ୟନ୍ତରୀଣ କମିଟି ବା ଇଣ୍ଟରନାଲ୍ କମିଟି ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସେମାନେ ସେମାନଙ୍କୁ ସୂଚନା ପ୍ରଦାନ କରିବେ ଏବଂ ସଚେତନ ମଧ୍ୟ ସେମାନଙ୍କୁ କରାଇବେ। ଇଏ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ଫୋନ୍କୁ ମଧ୍ୟ ତାଙ୍କୁ ଫୋନ୍ ମଧ୍ୟ ସେମାନେ ସେମାନଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ଏହାକୁ ପରିଚାଳନା କରିବେ। ଏଥିସହ କୌଣସି ଇମର୍ଜେନ୍ସି ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା SOS ବଟନକୁ ବ୍ୟବହାର କରି ଛାତ୍ରୀମାନେ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ଯେଉଁ ସଂଯୋଜିକା, ଯେଉଁଟା ଆମେ କୋଅର୍ଡ଼ିନେଟର କହିଲୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇକି ତୁରନ୍ତ ସେମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ।